ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଶ୍ରୀରାମ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, କାହିଁକିନା ଆଜି ଗୋଟେ ଯିବାର ଅଛି ପୁରୀ ଆଉ କୋଣାର୍କ। ଆମ ଏକ୍ସଟ୍ରିମ୍ ବାଇକ୍ ବାହାରେ ଅଛି ଭୁବନେଶ୍ୱରରେ। ଚାବି ମୁଁ ଅନ୍ କରିଛି। ଶୁଭମ ଆମର ଭକୁଆ ଏଠି ଠିଆ ହେଇଛି ହେଲମେଟ୍ ଯୋଡ଼େ ଧରିକି। ଦିଅ ହେଲମେଟ୍ଟା ପିନ୍ଧିବି ମୁଁ। ଶୀତ ହବ ଏଇଟା ଦେ। ମୁଁ କିଣିକି ଆଣିବୁ ନା, ତୁ ଦୁନିଆରେ ମାରି ଦେଉଛୁ। ହେଲମେଟ୍ଟା ପିନ୍ଧୁନି ତୁ। ଶୀତ ଲାଗିବ। ହଁ, ମୋତେ ଦେଖାନି।
ଛୋଟ ହେଲମେଟଟା ମ।
ଛୋଟ ହେଲମେଟ୍ ଆଉ ମୁଁ ପିନ୍ଧୁଛି ନା ନାଇଁ? କେତେ ସମୟ ଲାଗୁଛି କିରେ ଏଇଟା? ଧ। ସକାଳୁ ମନ୍ଦିର ଦର୍ଶନ କରିକି ଚାଲ, let's go. ବର୍ତ୍ତମାନ ଆମେ ବାହାରିଲୁ ଏଠୁ ପୁରୀ।
ଏବେ ରାସ୍ତା ଦେଖିଛୁ ତ? ରାସ୍ତା ଦେଖିଛୁ ତ?
ଆରେ ମା, ସର୍ଚ୍ଚ ମାରେ।
ହଁ।
ବର୍ତ୍ତମାନ ଆମେ ଆଉ ଏଇଠି ଜଗନ୍ନାଥ ମନ୍ଦିର ସମାନ 6 କିଲୋମିଟର ଆମେ ଯାଉଛୁ। ଆଉ ଏତେ କୁହୁଡ଼ା, ଗାଡ଼ି ଚଲେଇ ହେଉନି ୟାର। ପ୍ୟାଣ୍ଟ ସାର୍ଟ କ'ଣ ହେଲାଣି, ଅବସ୍ଥା ଢିଲା। ଆଉ ଶୁଭମ ତ ଛାଡ଼, ପଛରେ ବସିକି ଭାରି ଆନନ୍ଦ ନେଉଛି। ଗାଡ଼ି ଚଲେଇବା ଲୋକ ମୁଁ। ହଁ, ଚାଲନ୍ତୁ ଯିବା। ପୁରୀରେ ପହଞ୍ଚିକି ତାପରେ ଯାହା କରିବା। ଏବେ ତ ଓଦା ହେଇଯାଉଛି, ଯାହା ଶୀତ ହେଲାଣି, କେଉଁଠି ସେଠି ହେଇକି ପ୍ୟାଣ୍ଟ ସାର୍ଟ ଶୁଖେଇବାକୁ ପଡ଼ିବ।
Going to Puri.
ବର୍ତ୍ତମାନ କୋଣାର୍କ ପାଇଲେ ଚାରୋଟି।
ବସ୍ ଷ୍ଟାଣ୍ଡ କୋଉଟା ଗଲେ କି ବାକି ଏଇଟା?
ଫଟୋ ତ ମୋବାଇଲ, ଆରେ ସେଇଟା ଅଛି ରେ, ଉଠୁନୁ।
ନାମନାଗୁଡ଼ାରୁ ଆସୁଥିବା ରମେଶ ଗୌଡ଼ ତାଙ୍କ ସ୍ୱାଇଁ ପାଟିରେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ରମେଶ ଗୌଡ଼।
ପୁରୀଠି ଆମେ ଏତେ ସମୟ ଅପେକ୍ଷା କଲୁ, କିଛି ବ୍ଲଗ୍ ବି କରିପାରିଲୁନି, କାରଣ 6ଟାରୁ ଲାଇନ୍ ଲଗେଇଲୁ ଯେ ଏତେ 9ଟା ଯାଏଁ। 9ଟାରୁ ଛାଡ଼, ପୁଣି ପହଡ଼ ବନ୍ଦ ହେଇଗଲା, କ'ଣ ପ୍ରସାଦ ଲାଗିଲା, ଭୋଗ ଲାଗିଲା, ପୁଣି ବନ୍ଦ ହେଲା ଯେ 2 ଘଣ୍ଟା, 11ଟାରେ ଯାଇକି ଖୋଲିଲା। ତାପରେ ଆମେ ବୁଲିକି ଆସିଲା ଭିତରେ ଆଉ ଟାଇମ୍ ହିଁ ନାହିଁ। କୋଣାର୍କ ପଳେଇଥିଲୁ, ତାପରେ ବ୍ଲଗ୍ ବି ଭଲରେ କରିପାରିଲୁନି। ଯାହା ଏମିତି ସର୍ଟ ସର୍ଟ ଭିଡ଼ିଓ ନେଇଯାଇଛୁ, ସେଇଟା ହିଁ ପୋଷ୍ଟ କରିଦେବୁ, ଆଉ କିଛି।
ସେକେଣ୍ଡ ପୁଣି ଭିଆଇପି ଏଣ୍ଟ୍ରି ଦଉଥିଲେ ଲୋକମାନଙ୍କୁ, ଏଇଟା କଣ?
ସିଏ ଏଣ୍ଟ୍ରି ଦେଲେ ଆମର କଣ ଅଛି?
ଆମର ଦଉଥିଲେ।
ଆମେ ତ ଦର୍ଶନ କରିବା କଥା ଆସିଲେ, ଆଉ କ'ଣ କରିବା? ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ବାଏ ଗାଇସ୍, ଜୟ ଶ୍ରୀରାମ।